ସିରିଏଲ ଶଙ୍ଖା ସିନ୍ଦୁରରେ ଏବେ ଟର୍ନ ଆଣ୍ଡ ଟ୍ୱିଷ୍ଟ ତ ଜାରି ରହିଛି। ଖାସ୍ କରି ରିଷି ଆଉ ସୋନିଆ ଏକାଠି ହେବା ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତେବେ ଆମ କ୍ୟାମେରା ଟିମ୍ ଯାଇ ପହଞ୍ଚିଥିଲା ସେଟ୍ରେ। ଏହି ଷ୍ଟୋରିରେ ଦେଖନ୍ତୁ କ'ଣ ସବୁ ମସ୍ତି କରୁଥିଲେ ଏହାର ଟେଲିଷ୍ଟାର ମାନେ।
ଆୟୋ ଅମ୍ମା, ବେବି ହସି ଦେଲା। ଆୟୋ ଅମ୍ମା, ମାନେ ଫସିଗଲା। ହାୟ ମତେ କଲା କାବୁ ତା କଥା ଭାବୁ ଭାବୁ।
ପ୍ରେମ ହେଇଗଲା ରେ।
ସିରିଏଲ ଶଙ୍ଖା ସିନ୍ଦୁରର ସୋନିଆ ଏବେ ପୁରା ବଦଳି ଯାଇଛନ୍ତି ଏହି ଟେଲିଷ୍ଟାର। ସେ ଲୁକ୍ ହେଉ କି ଆକ୍ଟିଂ ହେଉ, ସବୁଥିରେ ଏକ୍ସପେରିମେଣ୍ଟ କରିବାକୁ ବେଶ୍ ପସନ୍ଦ କରନ୍ତି ଏହି ନାୟିକା ଜଣକ। ଖାସ୍ କରି ଷ୍ଟାଇଲିଶ ରହିବାକୁ ପସନ୍ଦ କରୁଥିବା ଏହି ଟେଲିଷ୍ଟାର ସିରିଏଲରେ ଏବେ ଶାଢ଼ୀରେ ନଜର ଆସୁଛନ୍ତି, ଆଉ ତାଙ୍କର ଏହି ନୂଆ ଅନ୍ଦାଜକୁ ଦର୍ଶକ ବି ବେଶ୍ ପସନ୍ଦ କରୁଛନ୍ତି। ନୂଆ ଚୁଡ଼ି ସହିତ ଇୟରିଂ ତାଙ୍କ ଷ୍ଟାଇଲିଶ ଅନ୍ଦାଜକୁ ଆହୁରି ଆଟ୍ରାକ୍ଟିଭ କରୁଛି। ନିଜ ନୂଆ ଅନ୍ଦାଜ ବିଷୟରେ କ'ଣ କୁହନ୍ତି ଏହି ଟେଲିଷ୍ଟାର?
ଆପଣମାନେ ସୋନିଆକୁ ସବୁବେଳେ ୱେଷ୍ଟର୍ଣ୍ଣ ୱେର୍ରେ ଦେଖିଥିଲେ, ଏବେ ସେ କାଫି ଡିଫରେଣ୍ଟ ହଟକେ ଇଣ୍ଡିଆନ୍ ୱେର୍ରେ ଅଛି। ଅବଶ୍ୟ ସୋନିଆ ଅଗେନ୍ ନେଗେଟିଭ୍ ହେଇଯାଇଛି, ଯେମିତି ଆପଣମାନେ I think ଆଗରୁ ଗେସ୍ କରିଥିବେ, ବଟ୍ ତା ଲୁକ୍ ପୁରା ଇଣ୍ଡିଆନ୍। ଫାର୍ଷ୍ଟ ତ ଆପଣ ଦେଖିପାରୁଥିବେ ଏଇ ଚୁଡ଼ି। ସୋନିଆ ଜମା ବି ଆକ୍ସେସରାଇଜ୍ ହେବାକୁ ପସନ୍ଦ କରେନି। ହାତରେ କେତେ କେତେ ଚୁଡ଼ି, ମୁଣ୍ଡରେ ସିନ୍ଦୁର ଆଉ ଇୟରିଙ୍ଗସ୍ କେତେ ବଡ଼ ବଡ଼, ଦାଟ ପୁଣି ମଙ୍ଗଳସୂତ୍ର। ହଁ, ହାଲକା ଅଛି, ବଟ୍ ଦାୟିତ୍ୱ ବହୁତ ୟାର।
ସିରିଏଲରେ ରିଷିଙ୍କୁ ପାଇବା ପାଇଁ ବେଶ୍ କିଛି କଷ୍ଟ କରିବାକୁ ପଡ଼ିଥିଲା ତାଙ୍କୁ। ତେବେ ନିଜର ମନର ମଣିଷକୁ ପାଖରେ ପାଇ କେତେ ଖୁସ୍ ଅଛନ୍ତି ଏହି ନାୟିକା ଜଣକ?
ରିଷି, ପ୍ଲିଜ୍ ଟିକେ ଏଠିକି ଆସ, ମୋତେ ହେଲ୍ପ କର। ସେତେବେଳେ ଯେଉଁ ମୁଁ ପ୍ଲାନିଂ କରୁଥିଲି ରିଷି ପାଇଁ, ସେଇଟା କେବଳ ଥିଲା ମୋର ଗୋଟେ ଚାଲ, ସୋ that ଋଷି ଥ୍ରୁରୁ ମୁଁ ଏ ଘରର ପ୍ରପର୍ଟି ପାଇପାରିବି। ଆଣ୍ଡ ମୁଁ ଏବେ ପ୍ରପର୍ଟି ପାଇଯାଇଛି, ବଟ୍ ଏବେ ଆଉ ଗୋଟେ ସେଡ଼୍ ଏବେ ଆପଣଙ୍କୁ ଟିକେ ହାଲକା ହାଲକା ଦେଖା ଦେଉଛି କି ସୋନିଆ ଏବେ ସିରିୟସଲି ସତରେ ରିଷି ପ୍ରେମରେ ପଡ଼ିଛି। ସୋ ଏଇଟା ଆଉ ଗୋଟେ ସସ୍ପେନ୍ସ ଆପଣଙ୍କ ପାଇଁ କି ସୋନିଆ ରିଷି ପ୍ରେମରେ ପଡ଼ିକି ଅଗେନ୍ ମାନେ କିଛି ଭୁଲ କରିବାକୁ ଯାଉଛି କି ସେ ଭଲ ନିଜକୁ ସୁଧାରିବାକୁ ଯାଉଛି। କିଛି ସସ୍ପେନ୍ସ ଅଛି ଯେଉଁଟାକି ମୁଁ ଜମା ରିଭିଲ୍ କରିବିନି, ଆଣ୍ଡ ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଶଙ୍ଖା ସିନ୍ଦୁର।
ସୋନିଆ ତାଙ୍କ ରିଅଲ୍ ଲାଇଫ୍ରେ ଥିବା ଜଣେ ସ୍ପେଶାଲ ପର୍ସନଙ୍କ ବିଷୟରେ ଆମକୁ କହିଥିଲେ। ତେବେ କିଏ ଏହି special person?
My prince, and yes, somebody close to my heart. ବହୁତ ମୋ ସରାଉଣ୍ଡିଂରେ ବହୁତ କମ୍ ଲୋକ ଅଛନ୍ତି, ବଟ୍ ଯେତିକି ବି ଅଛନ୍ତି they have a positive vibration. ସେମାନଙ୍କ ପାଖରେ ବହୁତ ପଜିଟିଭିଟି ଅଛି, ଭର୍ତ୍ତି ହେଇକି ଅଛି। ସୋ ସେମାନଙ୍କ କଥା ଭାବିଲେ ମୁଁ ସିରିୟସଲି ମୁଁ ବହୁତ ଖୁସି ହେଇଯାଏ। And yes, somebody is there close to my heart.
ଆଗକୁ ଆଲୋକର ପର୍ବ ଦୀପାବଳି ଆସୁଛି, ଆଉ ଏହି ପର୍ବକୁ କେମିତି ସେଲିବ୍ରେଟ୍ କରନ୍ତି ଏହି ଟେଲିଷ୍ଟାର?
Actually, to be honest, ମୋର ସବୁଠୁ ଫେଭରେଟ୍ ଫେଷ୍ଟିଭାଲ୍ ଭିତରୁ ଦିୱାଲି ହେଲା ଗୋଟେ। ମୁଁ କହିବିନି କି ଦିୱାଲି ମୋର ଫେଭରେଟ୍ ଫେଷ୍ଟିଭାଲ୍, ବଟ୍ ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ଅଛି, ତା ଭିତରୁ ମୋର ଫେଭରେଟ୍ କିଛିଟା ଅଛି, ଆଣ୍ଡ ଦିୱାଲି ମୋର one of my favourite. So Diwali ଆସିବାର କିଛି ଦିନ ପୂର୍ବରୁ ସପିଂ ଷ୍ଟାର୍ଟ ହେଇଯାଏ କି ଆମ ଘରେ ଏମିତି ଡେକୋରେସନ୍ ହେବ, ଏମିତି ଫୁଲ ଲାଗିବ, ଏମିତି ରଙ୍ଗୋଲି ହେବ। ଆଣ୍ଡ ରଙ୍ଗୋଲି ଦାୟିତ୍ୱଟା ମୁଁ ନିଏ ଘରେ, ତ ମୁଁ କମ୍ପ୍ଲିଟଲି ଘରର ରଙ୍ଗୋଲି ଉପରେ କନସେନ୍ଟ୍ରେଟ୍ କରେ। ଆଉ ହଁ, ଘରେ ଗୋଟେ କିଛି ମିଠା ବନାଏ। କିଚେନ୍କୁ ମୁଁ କେବେ ଯାଏ ନ ଯାଏ, ବଟ୍ ଦିୱାଲି ଦିନ ମୁଁ ଡେଫିନେଟଲି ଯାଏ। ଆଉ ଏଥର ବି ପ୍ଲାନିଂ ଅଛି, ଏଥର ମୁଁ ପ୍ଲାନ୍ କରୁଛି କି ମୁଁ ବର୍ଫି ବନେଇବି ଘରେ।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ ଦୁନିଆ। ଓ ପ୍ରିୟା ପ୍ରିୟା, ପ୍ରେମରେ।
ଦୀପାବଳିକୁ ଖୁବ୍ ସୁନ୍ଦର ଭାବେ ସେଲିବ୍ରେଟ୍ କରିବାକୁ ଯୋଜନା ରଖିଛନ୍ତି ଛୋଟ ପରଦାର ଏହି ନାୟିକା ଜଣକ। ତେବେ ଗୀତ ଶୁଣିବାକୁ ପସନ୍ଦ କରୁଥିବା ସୋନିଆଙ୍କୁ ଦର୍ଶକେ ଆହୁରି ନୂଆ ଅନ୍ଦାଜରେ ସିରିଏଲରେ ଦେଖିବାକୁ ପାଇବେ।
Comedy best serial ଫୁଲ୍ ଗଡ଼ବଡ଼ ସିରିଏଲରେ ବାହୁବଲି ଏବେ ନିଶାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ସେପଟେ କୁଇନ୍କୁ ପାଇବା ପାଇଁ ୟୁଭି ସବୁ କିଛି କରିବାକୁ ପୁରା ପ୍ରସ୍ତୁତ ଅଛନ୍ତି। ଏହି ରିପୋର୍ଟରେ ଦେଖନ୍ତୁ ଏହି ସିରିଏଲର ସୁଟିଂ ସେଟ୍ର କିଛି ଖାସ୍ ଝଲକ।
ଗୋଟେ କାମ କର, ମତେ ସବୁ ପରିବା ତକ ଦେଇଦିଅ। କେତେ ହବ?
ସବୁ ସେ 600 ଟଙ୍କା ହବ।
600 ଆଜି ଦେଇଦିଅ। ମୁଁ 1000 ଟଙ୍କା ନେବି, ମତେ ସବୁ ପରିବା ତକ ଦେଇଦିଅ।
ମତେ 2000 ଟଙ୍କା ଦିଅ। ମୁଁ 3000 ଟଙ୍କା ନେଇ, ମତେ ସବୁ ପରିବା ଦେଇକି ଯାଅ।
ସିରିଏଲ ଫୁଲ୍ ଗଡ଼ବଡ଼ର ଦୁଇ ଲିଡ୍ ଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା ଏକାଠି। ଏହି ଦୁଇ ଟେଲିଷ୍ଟାର ପରିବା କିଣୁଥିବାର ନଜର ଆସିଥିଲେ। ଖାସ୍ କରି କିରଣ ବାଲା ପରିବା କିଣିବା ସମୟରେ ତାଙ୍କୁ ଡିଷ୍ଟର୍ବ କରିଥିଲେ ଚାରୁଲତା, କାହିଁକିନା ତାଙ୍କ ଘରେ ବି ପରିବା ସରିଯାଇଥିଲା। ଆଉ ପରିବା କିଣିବା ପାଇଁ 1000 ଟଙ୍କା ଦେବାକୁ ରାଜି ଅଛନ୍ତି ଏହି ଦୁଇ ଷ୍ଟାର।
କିଏ କଟି କିଣି? ତୋ ଶ୍ୱଶୁର କଣ ଓଉ ଖାଇକି ମରିଥିଲେ କି? ଚୁପ୍! ଶ୍ୱଶୁର ନାଁ ଧରୁଛୁ? ହାଁ, ତୋରି ବେକା କିଏଟା କରିବ? ମୋ ବୋହୂ ବର୍ତ୍ତମାନ ନିଶା ଗର୍ଭବତୀ। ସେ ଓଉ ନେଲେ ମୋ ବୋହୂ ଖାଇଲେ ମୋ ନାତି ଟୋକର ଆଉ ନାଳ ବାହାରିବନି। ସେ ଓଉକୁ ଯଦି କିଏ ନେବ ତାହେଲେ ମୁଁ ହିଁ ନେବି। କିଏଟା କହିଲୁ? ନିଶା ତୋ ବୋଉ? ହଁ, ମୋ ବୋହୂ। ନିଶା ତୋ ବୋଉ? ହଁ, ମୋ ବୋହୂ। ନିଶା ଏକ ମୋ ବୋଉ। ନିଶା ମୋ ବୋହୂ। ଯା ବେ, ନିଶା ମୋ ବୋଉ। ତୁ ଯା ସିଆଡ଼େ, ନିଶା ମୋ।
ଆଉ ଏଭଳି ସମୟରେ ଖୋଦ୍ ପରିବାବାଲା ବି ପୁରା କନଫ୍ୟୁଜନ୍ ଅଛନ୍ତି। ତେବେ ଏଭଳି ଇଣ୍ଟରେଷ୍ଟିଂ ସିନ୍ ସୁଟିଂ ସମୟରେ ଆମେ ପ୍ରେଜେଣ୍ଟ ଥିଲୁ ସେଟ୍ରେ। ଖାସ୍ କରି ଓଉ କିଣିବା ସିନ୍ ଥିଲା ପୁରା ନିଆରା। ତେବେ ଏହି ସିନ୍ ବିଷୟରେ କ'ଣ କୁହନ୍ତି ଏହି ଦୁଇ ଟେଲିଷ୍ଟାର?
ହ୍ୟାଲୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଏ କୋଟିକିଣି ସାଙ୍ଗରେ ବ୍ରହ୍ମପୁରୀର କେମିତିଆ କନେକ୍ସନ୍। ଇଏ ବୁମ୍ଟା ଧରିଛି, ମୁଁ କଥା କହୁଛି। ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନୋକ୍ ସଙ୍ଗଟା ଆମର ଅନସ୍କ୍ରିନ୍ ହୁଏ, ଅଫ୍ ସ୍କ୍ରିନ୍ ଆକ୍ଚୁଆଲି ଆମେ ବହୁତ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମ ଦୁଇ ଜଣଙ୍କ ଭିତରେ, ହଁ ନା? ହଁ, ଦେଖ, ମୁଁ ଅନସ୍କ୍ରିନ୍ ବି ମୁଁ ଏମିତି ଏକ୍ସପେକ୍ଟ କରୁଛି ମୋତେ ବି। ଆଚ୍ଛା, ବହୁତ ସାରା ସିନ୍ସ ଆପଣ ଦେଖିଥିବେ। ରେଷ୍ଟୁରାଣ୍ଟ ସିନ୍ କଥା ଆପଣ ଟିକେ ମନେ ପକାନ୍ତୁ, କେମିତି ଚିକେନ୍ ଆଉ ପନିରର ଫାଇଟିଂ ଚାଲୁଥିଲା। ତ ଆଜି ବି ଗୋଟେ ପରିବାବାଲାକୁ ନେଇକି ଆମର ସୁଟିଂ ଚାଲିଛି। ଗୋଟିଏ ପରିବାବାଲା ଆସିଛି, ତାକୁ ନେଇକି ଆମ ଦୁଇ ଜଣଙ୍କ ଭିତରେ ନୋକଝୋକ ଚାଲିଛି। ମାନେ ସିଏ ଚାହୁଁଛି ଟୋଟାଲି ପରିବା ନେଇଯିବ, ମୁଁ ବି ଚାହୁଁଛି ପରିବା ଟୋଟାଲି ମୁଁ ନେଇଯିବି। ସିଏ 1000 କଲା ବେଳକୁ ମୁଁ 2000, ମୁଁ 2000 କଲା ସେ 3000, 3000 କଲା ବେଳକୁ ମୁଁ 4000, 4-5 ହଜାର ପର୍ଯ୍ୟନ୍ତ ଆମର ପଳେଇ ଯାଉଛି। ଆମର ତ ବାର୍ଗେନିଂ ଚାଲିଛି। ଆଉ ସେ ସିନ୍ଟା
ଅପ୍ ଟୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗଲା ଖାଲି ଦୁଇଟା ଓଉ ପାଇଁ।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗଲା ଦୁଇଟା ଓଉ।
ଅନସ୍କ୍ରିନ୍ ଏହି ଦୁଇ ଷ୍ଟାର ଭଲରେ ମିଶନ୍ତିନି, ହେଲେ ଅଫ୍ ସ୍କ୍ରିନ୍ରେ କିରଣ ବାଲାଙ୍କୁ ବେଶ ପସନ୍ଦ କରନ୍ତି ଚାରୁଲତା। ଆଉ ଖାସ୍ ସେଇଥିପାଇଁ କ'ଣ କରିଥିଲେ ଏଇ ଦେଖନ୍ତୁ।
ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା।
ଆମେ ବର୍ତ୍ତମାନ ପରିବା କିଣିକି ଦି ଜଣ ପୁରା ବୋର୍ ହେଇଯାଇଛୁ। ମୁଁ ମାନେ ମୋ ମାନେ ବବି ହେବନି ନାଇଁ, ବର୍ତ୍ତମାନ ଚାରୁଲତା ପାଇଁ ଗୋଟେ ସୁନ୍ଦର ଗୀତ ଗାଉଛି, ଆପଣମାନେ ଶୁଣନ୍ତୁ ହେଲା।
ଆୟୋ, ମୋ ପାଇଁ ଗୀତ ଗାଇବ?
ହଁ।
ଗାଅ ତ।
ए दोस्ती हम नहीं तोड़ेंगे,
तोड़ेंगे दम मगर तेरा साथ ना छोड़ेंगे, ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।